ଚାଲ ଯିବା।
Technical difficulty.
ସେ ପାଣି ବୋତଲଟା କଣ ଧରିବା ଦରକାର, ମୁଁ ବୁଝିପାରୁନି ତ ଏଇଟା ହାତ କଭର କରିବା ପାଇଁ। ଆସ ଆय अक्का, चलो बाय। हाँ, thank you, take care. Saumya को भी बाय बोलना। सब रेडी हो गया? चलो, ଏ ବ୍ୟାଗଟା ସେପଟେ ରଖିବା, ଏଠି ରହିଯିବ। सो रहे थे। हाँ, मेरे पास है, फोन पे करते। आपका नंबर? हाँ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆଉ ବହୁତ ସ୍ପିଡ଼ରେ ଯିବାକୁ ପଡ଼ୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆମକୁ। ଆଉ ହାର୍ଡ଼ଲି 15 ମିନିଟ୍ ଟାଇମ୍ ଅଛି ଆମକୁ। ଲିଫ୍ଟ ଧରିକି ସେପଟକୁ ଯିବାକୁ ପଡ଼ିବ। ସେଇଠି ଟ୍ରେନ୍ ଅଲରେଡ଼ି ଲାଗିକି ଅଛି। ଆମକୁ ଲିଫ୍ଟ ଫାଷ୍ଟ ଧରିବାକୁ ପଡ଼ିବ।
ବାବା।
ଚାଲ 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 ବାବୁନ, ଚାଲ।
चल, इस तरफ।
Speed, speed, speed.
चल चल बाबा।
ଚାଲ, ଆଗରେ ଚାଲ। ମୋ ଉପରେ ଚଢ଼େଇ ଦଉଛ, ପଡ଼ିଯିବି। ହଁ, ଦେଖ, ସବୁଠୁ ଲେଟ୍ ହେଇଗଲିଣି। ଚାଲ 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 ଚାଲ। ଗେଟ୍ ଦେଖ, ଏପଟ ସାଇଡ଼୍ରେ ଟ୍ରେନ୍ ଲାଗିଯାଇଛି ଅଲରେଡ଼ି। ଆମର 30 କେତେ ନମ୍ବର? ବହୁତ କନଫ୍ୟୁଜନ୍, ସରି, ବହୁତ କନଫ୍ୟୁଜନ୍। ଚାର୍ଟ ପ୍ରିପେୟାର ହେଇଯାଇଛି, ଆମକୁ ଜଣା ନାହିଁ କେଉଁଠି ଆକ୍ଚୁଆଲି ଅଛି।
23।
23, this one.
ଏଇଠି ଏଇଠି ଏଇଠି।
ରୁହ, ମୁଁ ତ ପଠେଇଥିଲି ନା ପଟେ ଦେଖିଲି ମୋ ପୁଅ ପଟେ ବାବା ଟ୍ରେନ୍।
ନାହିଁ, ମୁଁ ସତରେ ଦେଖିଛି।
କଣ ଗୋଟେ ପଡ଼ିଛି ବୋଧେ, ଦେଖିଲୁ ଦିଟା ଗ୍ଲାସ୍ ଅଛି।
ଏଇଟା ଏମର୍ଜେନ୍ସି ଗ୍ଲାସ୍ ବୋଲି ବୋଧେ।
ଏଇଟା ମୁଁ ପଚାରିଛି, ବାହାର ପଟେ ସଫା କରିପାରିବ।
ଗରମ ଅଛି।
ବହୁତ ଗରମ ଅଛି, ବହୁତ ଗରମ।
ହାତ ଜଳିଲା।
ଏଇଟା ଏମର୍ଜେନ୍ସି ୱିଣ୍ଡୋ ବୋଲି ଏମିତି ଅଛି ଆଉ।
ସେଇଥିପାଇଁ ବୋଧେ।
ମମି, ଏଇଟା ଖୋଲୁଛ କଣ ପାଇଁ?
ନାଇଁ, ଖୋଲୁନି, ଜଷ୍ଟ ଦେଖୁଥିଲି ଯେ ହଉଛି କ'ଣ ଲାଇଟ୍ ତ ପଡ଼ିବା ଦରକାର ନା ମୁହଁରେ, ସେଥିପାଇଁ। ଟ୍ରେନ୍ ଛାଡ଼ିଲା, ଦେଖ ଦେଖ ଦେଖ, ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିଲା।
ଚୁକ୍ ଚୁକ୍ ଚୁକ୍।
ଜଣେ ଫ୍ୟାମିଲି ଅଛନ୍ତି ଆମ ପାଖରେ, ତ ଏମିତି ଭଲ ଲାଗିବନି କ୍ୟାମେରା ଦେଖେଇବାଟା। କିନ୍ତୁ ଆମର ଟ୍ରେନ୍ ଛାଡ଼ିଲା ବର୍ତ୍ତମାନ। ବାବୁନ ଏଇଠି ବସିଛି।
Welcome back to mommy's channel.
ଅଛି, କିନ୍ତୁ ଆମର RAC ଅଛି। ବାବୁନ ଆଉ ମୋର ଦୁଇ ଜଣ ଯାକର RAC। RAC ମାନେ ଗୋଟେ ସିଟ୍ରେ ଦୁଇ ଜଣ ଯାକ ଶୋଇବୁ। ଆଉ ୟାଙ୍କର ବି RAC ଅଛି ସେପଟ ସାଇଡ଼୍ଟା। ଆମେ ଦୁଇ ଜଣ ଯାକ ଏଇଠି ଶୋଇବୁ। ଦୁଇ ଜଣ ଯାକ କେମିତି ଶୋଇବା ବାବା? ତୁ ସେପଟ, ମୁଁ
ସେପଟୁ ମୁଣ୍ଡ ରଖିକି ଏପଟୁ ଗୋଡ଼।
ଏମିତି ମାନେ କେମିତି ଦେଖିଲ?
ହଁ।
ତଳେ ସେ ପଡ଼ିବ।
ଆଉ ତମ ମୁଣ୍ଡ ଉପରେ ମୁଁ ଗୋଡ଼ ରଖି।
ତଳେ ସେ
ଜାଗା।
ଦେଖିବା କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରିକି ଶୋଇବା ଆଉ।
ଏଇଠି।
ହଁ, ତଳେ ଶୋଇବ ବାବୁନ?
Ground floor.
ନହେଲେ ଗୋଟେ କାମ କରିବା।
ବେଡ଼ସିଟ୍ ଆମେ ଆଣିନୁ।
ୱାଓ।
ହଁ, ସେମିତି ବି ଶୁଅନ୍ତି ନା ଲୋକମାନେ, ବେଡ଼ସିଟ୍ ବାନ୍ଧିକି ବୁଲା କରିକି।
ଏପଟ ସାଇଡରେ ଯୋଉ ହୁକ୍ ଦେଖାଯାଉନି, ଏପଟୁ ଏଇଠି ହୁକ୍ ମାରି।
ଖାଇବା ଖାଇସାରିଲା ପରେ ଡିନର୍ ଖାଇବା ନେଇକି ପଳେଇ ଆସିଥିଲୁ। ତ ଏଇଠି ଆମର କିଛି କିଣିବାର ନାହିଁ, ଘରେ ଯାହା ଆସେ ସବୁ ଖିଆପିଆ ହେବ। ବହୁତ ଗରମ ହେଉଛି ଆକ୍ଚୁଆଲି, ଏଇ ଏସି କାମ କରୁନି, ବହୁତ ଗରମ।
Me wow.
ଏବେ ବ୍ରେନ୍ ଆଉଟ୍ ଖେଳ ଷ୍ଟାର୍ଟ ହେବ।
ହଁ,
ଏବେ ଆମେ ବ୍ରେନ୍ ଆଉଟ୍ ଖେଳିବୁ। ଆଉ ବାବୁନ କ'ଣ କରିବ? ବାବୁନ ଏବେ କ'ଣ କରିବ?
ବ୍ରେନ୍ ଲଗେଇବି। Memory card.
ହଁ, ବ୍ରେନ୍ ଆଉଟ୍।
Brain out.
ହଁ।
ବ୍ରେନ୍ ଲଗେଇବି।
He can
କ'ଣ କ'ଣ କ'ଣ?
play.
ତ ଗୋଟେ ଛୋଟ ପିଲାଟେ ଅଛି, ବାବୁନଠୁ ଗୋଟେ ବର୍ଷ ବଡ଼। ତ ସିଏ ଏଠି ବସିଛି, ତ ତା ସହିତ ବାବୁନ ଖେଳିବ। ଟାଇମ୍ ପାସ୍ ତ ଯେମିତି ହେଲେ କରିକି ଏଠି ଯିବାର ଅଛି।
जैसे
ଆମର କିଛି ନାହିଁ ଭାଇ, ଆମେ ବହୁତ ଏନ୍ଜୟ କରିବୁ।
Me always wow. Me wow.
IT park ସବୁ ଆସିଯିବ ଏପଟ ଏରିଆରେ ଏସବୁ ସବୁ।
ମୁଁ ଡାଇରେକ୍ଟ
లేట్ గురించి అని కాదు, నేను మాట్లాడతాను కానీ
ହାଇ।
మామూలుగా ఏ టైంకి వస్తారు ఎగ్జాక్ట్లీ కనుక్కుంటాను.
କେମିତି ଟେକ୍ନିକାଲ ଡିଫିକଲ୍ଟି।
ଆସିପାରୁନି। ଛୋଟ ପିଲାଟା, ହଁ, ସେମିତି ଆସେ।
ఆయన ఎక్కడి నుంచి రావాలి?
କ୍ୟାମେରା ଦେଖାଉନି, ମୋ ଆଖିଟା ଯାଉଛି ସେଇଠି।
ମୁଢ଼ି ମିକ୍ସଚର।
ହୁଁ।
ଧରି ଖା। ଏଇଟା ମୋର ଘରୁ ଆସିଛି। ମୁଠାଟା ନେଇକି ଯା, ନଉନ।
A few moments later.
ଆମ ରାତି ଖାଇବା ଷ୍ଟାର୍ଟ ହେଇଗଲା।
କୁଆଡ଼େ ଗଲେ?
ହଁ, ବ୍ଲଗ୍।
କାଲି କରିନି, କେତେବେଳେ ସେ କରିଥିଲେ।
ହଁ।
ଏମିତି ଗୋଟେ ଲୋକ ଗାଁରେ।
ରଶ୍ମିସ୍ କିଚେନ୍। ରଶ୍ମିସ୍ କିଚେନ୍।
ଖାଉଥିବ, ତାକୁ ଯଦି ବନ୍ଦ
Thank you. ଆମର ବର୍ତ୍ତମାନ ଆର୍ଏସିରୁ ବର୍ତ୍ତମାନ ଏଇଟା ହେଇଗଲା, କ'ଣ କହିଲ, ପୁରା ସିଟ୍ ଆମକୁ ମିଳିଗଲା। ଆଉ ଭିତରଟା ଅନ୍ଧାର ଅନ୍ଧାର ଦେଖାଯାଉଛି, ଭିତରଟା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏବେ ଆମକୁ ମିଳିଲା ତିନିଟା ସିଟ୍, ଗୋଟେ ସେପଟେ ପଡ଼ିଛି, ଆଉ ଗୋଟେ ଏଠି ମୁଁ ଯେଉଁଠି ବସିଛି, ଆଉ ଗୋଟେ ହେଲା ଏଇ ସାଇଡ଼୍ଟା। କିନ୍ତୁ ଉପର ଯିଏ ଅଛି ତାକୁ ଆମେ ସେଇଠିକି ପଠେଇବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି ଏଠି ଦୁଇ
The next day.
ପହଞ୍ଚିଗଲୁ ବର୍ତ୍ତମାନ କାଚିଗୁଡ଼ା। ବର୍ତ୍ତମାନ ସକାଳୁ ସକାଳୁ, ବର୍ତ୍ତମାନ ଟାଇମ୍ କେତେ କହିବି? 5ଟା ହେବ ହେଲା। 5ଟା ବେଳକୁ ଆମେ ଆସିକି ପହଞ୍ଚିଗଲୁ। ଆଉ ରାତିରେ ତ ନିଦ ହିଁ ହେଇନି, କାହିଁକିନା ଉଠିବାର ଅଛି ଆଉ ଜଲ୍ଦି ଯିବାର ଅଛି, ମାନେ ଲେଟ୍ ହେବ କାଳେ ବୋଲି, ଉଠିବା ପାଇଁ କାଳେ ଲେଟ୍ ହେବ ବୋଲି ଶୋଇନୁ ଠିକ୍ରେ। ଆଉ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ତ ଏଇଟା ରହିଲା ଆମର ଷ୍ଟେସନ୍। ବହୁତ ଲୋକ।
ମସ୍ତ ଦେଖାଯାଉଛି।
ହଁ।
ଭଲ ଦେଖାଯାଉଛି।
ଗୁଡ୍ ମର୍ଣ୍ଣିଂ କହିଦେ। Good morning. ବାସ୍ ସେତିକି, ଆଉ କିଛି ନାହିଁ। ବର୍ତ୍ତମାନ ଆମର ବ୍ଲଗ୍ଟା ଏଇଠି ଏଣ୍ଡ ହେବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍।